ଆଇପିଏଲ୍ରେ ସବୁଠୁ ଅଧିକ ଥର ଅପରାଜିତ ରହିଥିବା ଖେଳାଳି କିଏ? ଏହି ରେକର୍ଡ ଲିଷ୍ଟର ଟପ୍ 10ରେ କେଉଁ କେଉଁ ଖେଳାଳିଙ୍କ ନାଁ ରହିଛି? ଆଇପିଏଲ୍ରେ ଚୌକା ଛକା ବର୍ଷା ହେଉଥିବାର ଦେଖିବାକୁ ମିଳେ। ସେଥିପାଇଁ କ୍ରିକେଟ ପ୍ରେମୀମାନେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ସବୁଠୁ ଅଧିକ ପସନ୍ଦ କରୁଛନ୍ତି। ହେଲେ ଧୁଆନ୍ଧାର ବ୍ୟାଟିଂ କରି ବୋଲରଙ୍କ ହାତରୁ ଅଧିକ ସମୟ ବଞ୍ଚି ରହିବା ସହଜ ହୋଇନଥାଏ। ତେଣୁ ଯେତେ ଭଲ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ ତାଙ୍କୁ ପାଭିଲିୟନ ଫେରିବାକୁ ପଡ଼େ। ହେଲେ ବହୁତ କମ୍ ଖେଳାଳି ଅଛନ୍ତି ଯେଉଁମାନେ ପ୍ରାୟତଃ ଶେଷ ଯାଏଁ ଅପରାଜିତ ରହିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି କିଛି ଆଇପିଏଲ୍ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ଆଇପିଏଲ୍ରେ ସବୁଠୁ ଅଧିକ ଥର ଅପରାଜିତ ରହିସାରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆଇପିଏଲ୍ରେ ସବୁଠୁ ଅଧିକ ଥର ଅପରାଜିତ ରହିବାର ରେକର୍ଡ ରହିଛି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ନାଁରେ। ଜାଡେଜା ସର୍ବାଧିକ 27 ଥର ଅପରାଜିତ ରହିଛନ୍ତି। ତେବେ ଧୋନି ମଧ୍ୟ କିଛି କମ୍ ନୁହନ୍ତି। ଜାଡେଜାଙ୍କ ଭଳି ଧୋନି ମଧ୍ୟ ଆଇପିଏଲ୍ରେ 27 ଥର ଅପରାଜିତ ରହିସାରିଛନ୍ତି। ସେହିଭଳି ଦିନେଶ କାର୍ତ୍ତିକ ଆଇପିଏଲ୍ ଇତିହାସରେ ମୋଟ 23 ଥର ଅପରାଜିତ ରହି ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛନ୍ତି। ଦିନେଶ କାର୍ତ୍ତିକଙ୍କ ପରକୁ ଅଛନ୍ତି ଡେଭିଡ ମିଲର, ଯିଏକି ଆଇପିଏଲ୍ରେ ଏବେ ଯାଏଁ ମୋଟ 22 ଥର ଅପରାଜିତ ରହିସାରିଛନ୍ତି। ଏହି ଲିଷ୍ଟରେ ତାଙ୍କ ପରକୁ ୟୁସୁଫ ପଠାନଙ୍କ ନାଁ ରହିଛି। ୟୁସୁଫ ଆଇପିଏଲ୍ରେ 22 ଥର ଅପରାଜିତ ରହିଛନ୍ତି। ତାଙ୍କ ପରକୁ ଅଛନ୍ତି ଡ୍ୱେନ୍ ବ୍ରାଭୋ। ବ୍ରାଭୋ ମୋଟ 20 ଥର ଅପରାଜିତ ରହିଛନ୍ତି। ସେହିଭଳି କିଙ୍ଗ ବିରାଟ କୋହଲି ଆଇପିଏଲ୍ରେ ଏବେ ଯାଏଁ ମୋଟ 19 ଥର ଅପରାଜିତ ରହିସାରିଛନ୍ତି। ଏବି ଡିଭିଲିୟର୍ସ ମଧ୍ୟ ଆଇପିଏଲ୍ରେ ମୋଟ 19 ଥର ଅପରାଜିତ ରହିଛନ୍ତି। ସୁରେଶ ରାଇନା ମଧ୍ୟ 19 ଥର ଅପରାଜିତ ରହିଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା ମୋଟ 18 ଥର ଅପରାଜିତ ରହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।